ଗାଁରେ ବର୍ଷା ପାଣିକୁ ଅବରୋଧ ପାଇଁ ଉତ୍ତେଜନା ଦେଖିବାକୁ ମିଳିଛି। ଭଦ୍ରକ ବାସୁଦେବପୁର ବ୍ଲକ ନରସିଂହପୁର ପଞ୍ଚାୟତର ଚକ ଗ୍ରାମରେ ବର୍ଷା ପାଣି ନେଇ ଅବରୋଧକୁ ନେଇ ତୁମୁଳକାଣ୍ଡ ଦେଖିବାକୁ ମିଳିଛି। ଗାଁର ଶେଖ ଇନୁ ଖାନ ନାମକ ବ୍ୟକ୍ତି ନିଜ ଜମି ସହିତ କିଛି ସରକାରୀ ଜମିକୁ ମାଟି ପକାଇ ପୋତି ଦେଇଥିଲେ। ତେବେ ସେହି ସରକାରୀ ଜମି ଦେଇ ଗାଁର ସମସ୍ତ ପାଣି ନିଷ୍କାସନ ହୋଇଥାଏ। ହେଲେ ଲଘୁଚାପ ଜନିତ ବର୍ଷା ପାଣି ଗାଁରୁ ନିଷ୍କାସିତ ହୋଇନପାରି ଗାଁ ମଧ୍ୟରେ ଜମି ରହିଛି। ଫଳରେ ଗାଁ ରାସ୍ତାରେ ଆଣ୍ଠୁଏ ଉଚ୍ଚର ପାଣି ଜମି ରହିବା ସହିତ ଘର ଭିତରେ ପାଣି ପଶୁଥିବା ଅଭିଯୋଗ ହୋଇଛି। ସ୍ଥାନୀୟ ସରପଞ୍ଚ ଗୌରାଙ୍ଗ ପଣ୍ଡା ଗାଁରେ ପହଞ୍ଚି ଗ୍ରାମବାସୀ ଏବଂ ଶେଖ ଇନୁ ଖାନଙ୍କ ସହିତ ଆଲୋଚନା କରିବା ସମୟରେ ଉତ୍ତେଜନା ଦେଖିବାକୁ ମିଳିଥିଲା। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚିବା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା।
ମୁଁ ଆଜି ଅଭିଯୋଗ ଶୁଣି ଆସି ଦେଖିବା ତ ଗାଁ ଭିତରେ ପାଣି ଆଣ୍ଠୁଏ ଉଞ୍ଚର ପାଣି ଜମା ହେଇଛି। ଦେଖିଲା ବେଳକୁ ଯେଉଁ ସରକାରୀ ନାଳଟା ପଡ଼ିଛି, ନାଳୁଆ ପଡ଼ିଛି, ନାଳୁଆ ପାଖରେ ଯେଉଁ ମାଟି ପଡ଼ିକି ଆଜି ଅବରୋଧ ଯୋଗୁଁ ଆଜି ଅବ୍ୟବସ୍ଥା ହେଇଛି। ମୁଁ ତାଙ୍କୁ ଡାକି ପଚାରିବା ପରେ ସେଇ କଥାବାର୍ତ୍ତା ଯୁକ୍ତିତର୍କରୁ ପାଟିତୁଣ୍ଡ ମାରପିଟ ପର୍ଯ୍ୟନ୍ତ କଥା ହେଇଛି।
ଏଠି ଗୋଟେ ପାଣି ନାଳ ଥିଲା। ଏଠି 50 ଘରରୁ ଉର୍ଦ୍ଧ୍ୱ ଏଇ ବାଟରେ ଯିବା ଆସିବା କରନ୍ତି। ଏଠି ପାଣି ନାଳ ଅଛି, ଆଉ ଏଠି ଅନାବାଦୀ ଉପରେ ମାଟି ପକେଇକି ପାଣି ଅବରୋଧ କରିଛି, ଯାହାକି ଆମେ ଛୋଟ ପିଲାମାନେ ଏଠି ପାଣିରେ ଯିବା ଆସିବା କରିପାରୁନାହାନ୍ତି। ଆଉ ଲୋକମାନେ ଏଠି ସାଇକେଲ ଆଉ ଗାଡ଼ି ଫାଡ଼ି କିଛି ବାହାରି ପାରୁନି ଘରୁ।
କ'ଣ ହେଇଛି ମାନେ, ଏଇ ଯେ କାଲି ପରଦିନ ଠାରୁ ବର୍ଷା ହେଲାଣି। ବର୍ଷା ପରେ ଆମେ 100 ଲୋକ ଗୋଟେ 50 ଲୋକ ଯିବା ଆସିବା କରୁଛନ୍ତି ଏ ବାଟେ। ସେ ନାଳୁଆ ଥିଲା ଏ ବାଟେ ସର୍ବସାଧାରଣ ଜାଗାର, ସେ ନାଳୁଆଟାକୁ ମାଟି ପକାଇ ବନ୍ଦ କରିଦେଇଛନ୍ତି। ତେଣୁକରି ଆମେ 100 ଲୋକ ଏପଟ ଯିବା ଆସିବା ପାଇଁ ବହୁତ ହଇରାଣ।